ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ପଥେ ରାମଦୂତ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ବହି ମନ୍ତ୍ର ବିଷୟରେ ଜାଣିବା। ସେହି ବହିର ନାମ ହେଉଛି ଆଧୁନିକ ଅସଲି କାଉଁରୀ ବିଦ୍ୟା। ଏହି ପୁସ୍ତକର କେତୋଟି ମନ୍ତ୍ର ଭଲ ମନ୍ତ୍ର ଅଟେ। ଏହି ପୁସ୍ତକର କେତୋଟି ମନ୍ତ୍ର ଭଲ କାମ ଦିଏ। ଏହି ପୁସ୍ତକରେ ଯେଉଁ ବଶୀକରଣ ମନ୍ତ୍ର ଅଛି, ସେହି ବଶୀକରଣ ମନ୍ତ୍ର ଭଲ କାମ ଦେଇଥାଏ। ଏହି ମନ୍ତ୍ର ମୁଁ ପରୀକ୍ଷା କରି ସାରିଛି। ଏହି ପୁସ୍ତକର କେତୋଟି ମନ୍ତ୍ର ଯନ୍ତ୍ର ମୁଁ ପରୀକ୍ଷା କରିସାରିଛି, ପରୀକ୍ଷା କରାଯାଇଛି। ଏହି ମନ୍ତ୍ର ଏଥିରେ ଅରିଜିନାଲ ମନ୍ତ୍ର ଗୁଡ଼ାକ ଅଛି। କାରଣ ଜଣେ ଜଣେ ଲେଖକ ଅଛନ୍ତି, ଯେଉଁମାନେ ଲୋକ କଲ୍ୟାଣ ପାଇଁ ଯେଉଁ ମନ୍ତ୍ର ଗୁଡ଼ାକ ବହି ପୁସ୍ତକ ଛପେଇଛନ୍ତି, ତାହା ଭଲ କାମ କରିଥାଏ। ଏହି ପୁସ୍ତକର ଆଜି ବଶୀକରଣ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ହେଉଛି ଆଧୁନିକ ଅସଲି କାଉଁରୀ ବିଦ୍ୟା। ଏହି ବହିର କେତୋଟି ମନ୍ତ୍ର ଭଲ କାମ ଦେଇଥାଏ ଏବଂ ମନ୍ତ୍ରଯନ୍ତ୍ର ଶିକ୍ଷା ବାବଦରେ ଏହି ବହିରେ ଭଲ ଦେଇଛି, ଯେଉଁଥିରେ ଜାଣିଲେ ଆମେ ଭଲ ବଶୀକରଣ ଯେକୌଣସି ମନ୍ତ୍ର ଭଲ ପ୍ରୟୋଗ କରିପାରିବା। ଯେଉଁ କର୍ମ କରିବା ଦ୍ୱାରା ସକଳ ପ୍ରାଣୀମାନେ ବଶୀଭୂତ ହୁଅନ୍ତି, ତାହାକୁ ବଶୀକରଣ କୁହାଯାଇଥାଏ। ଏହି ବଶୀକରଣ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଦେବୀ, ଋତୁ, ତିଥି, ବାର, ନକ୍ଷତ୍ର, ଲଗ୍ନ, ମନ୍ତ୍ର ନିରୂପଣ, ଆସନ ନିୟମ, ମୂଳମନ୍ତ୍ର ଠିକ୍ ଭାବେ ଉଚ୍ଚାରଣ, ସଂଖ୍ୟା ଇତ୍ୟାଦି ପ୍ରତି ଧ୍ୟାନ ନଦେଲେ ସଫଳତା ମିଳେନା। ଦେବୀ ବଶୀକରଣ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ସରସ୍ୱତୀ ଅଟନ୍ତି। ତେଣୁ ଉତ୍ତର ଦିଗକୁ ମୁଖ କରି ଶୁଭ୍ରବର୍ଣ୍ଣ ପରିହିତା ବୀଣାବାଦିନୀ ସରସ୍ୱତୀ ଦେବୀଙ୍କୁ ଧ୍ୟାନ କରିବାକୁ ପଡ଼ିଥାଏ। ବଶୀକରଣ କାର୍ଯ୍ୟ ପାଇଁ ବସନ୍ତ ଋତୁ ଏକମାତ୍ର ପ୍ରଶସ୍ତ। ଚୈତ୍ର, ବୈଶାଖ ଏହି ଦୁଇ ମାସକୁ ବସନ୍ତ ଋତୁ କହନ୍ତି। ତେଣୁ ଏହି ଦୁଇ ମାସରେ ବଶୀକରଣ କାର୍ଯ୍ୟ କରିପାରିଲେ ଶୁଭ ହୁଏ। ବଶୀକରଣ କାର୍ଯ୍ୟ ସାଧାରଣତଃ ଷଷ୍ଠୀ, ଚତୁର୍ଦ୍ଦଶୀ ତିଥିରେ କରିବା ବିଧେୟ। ଏହି ଦୁଇଟି ବଶୀକରଣ କାର୍ଯ୍ୟ ପାଇଁ ପ୍ରଶସ୍ତ ହୋଇଥିବାରୁ ସାଧକ ଏହି ତିଥିରେ ସାଧନା କରିବା ଉଚିତ। ବାର। ବାର ବଶୀକରଣ କାର୍ଯ୍ୟ ପାଇଁ ବାର ମଧ୍ୟରେ ଶୁକ୍ରବାର ଓ ରବିବାର ପ୍ରଶସ୍ତ ଅଟେ। ନକ୍ଷତ୍ର ମହେନ୍ଦ୍ର ମଣ୍ଡଳ ନକ୍ଷତ୍ରରେ ସାଧାରଣତଃ ବଶୀକରଣ କାର୍ଯ୍ୟ କରାଯାଏ। ଜ୍ୟେଷ୍ଠା, ଅନୁରାଧା, ଉତ୍ତରାଷାଢ଼ା ଓ ରୋହିଣୀ ଏହି ଚାରି ନକ୍ଷତ୍ରକୁ ମହେନ୍ଦ୍ର ମଣ୍ଡଳ କୁହାଯାଏ। ତେଣୁ ଏହି ନକ୍ଷତ୍ର ବଶୀକରଣ କାର୍ଯ୍ୟ କଲେ ସାଧକ ସାଧନା ପୂର୍ଣ୍ଣ ହୋଇଥାଏ। ବଶୀକରଣ କାର୍ଯ୍ୟ ସାଧାରଣତଃ ମୀନ ଧନୁ ଲଗ୍ନରେ କରିବା ବିଧେୟ। ମନ୍ତ୍ର ନିରୂପଣ ବଶୀକରଣ କାର୍ଯ୍ୟ ପୁଲ୍ଲିଙ୍ଗ ବାଚକ ମନ୍ତ୍ର ବ୍ୟବହାର କରିବା ଉଚିତ। ଯେଉଁ ମନ୍ତ୍ର ଶେଷରେ ହଂ ଫଟ୍ ଶବ୍ଦ ଥାଏ, ତାହାକୁ ପୁଲ୍ଲିଙ୍ଗ ବାଚକ ମନ୍ତ୍ର କହନ୍ତି। ଆସନ ନିରୂପଣ ବଶୀକରଣ କାର୍ଯ୍ୟ ପାଇଁ ମେଷ ଚର୍ମ ଆସନ ଉପଯୁକ୍ତ। ମେଷ ଚର୍ମ ଉପରେ ବସି ଦେବଙ୍କୁ ଧ୍ୟାନ କରି ମନ୍ତ୍ର ଜପ କରିବାକୁ ପଡ଼େ। ମେଷ ମାସର ମେଷ ଚର୍ମ ଆସନର ଅଭାବରେ ଶ୍ୱେତ କମଳ ମଧ୍ୟ ବ୍ୟବହାର କରାଯାଇଥାଏ। ମୂଳମନ୍ତ୍ର ନିରୂପଣ ବଶୀକରଣ କର୍ମ କରିବାକୁ ହେଲେ ପ୍ରଥମେ ତାର ମୂଳ ମନ୍ତ୍ର ବୀଜ ମନ୍ତ୍ର ଜାଣି କର୍ମ ପ୍ରବୃତ୍ତ ହେବା ଉଚିତ, ନଚେତ୍ କୌଣସି ସଫଳ ମିଳେ ନାହିଁ। ତେଣୁ ପ୍ରଥମେ ବଂ ଉଚ୍ଚାରଣ କରାଯାଇଥାଏ। ମୂଳ ମନ୍ତ୍ର ବୀଜ ମନ୍ତ୍ରର ଉଚ୍ଚାରଣ ସଂଖ୍ୟା ବଶୀକରଣ କାର୍ଯ୍ୟକାରୀ 21 ଥର ମନ୍ତ୍ର ଉଚ୍ଚାରଣ କରାଯାଇଥାଏ। ପ୍ରତ୍ୟହ ତ୍ରିକାଳ ଅର୍ଥାତ୍ ସକାଳ, ମଧ୍ୟାହ୍ନ, ଦ୍ୱିପହର, ସନ୍ଧ୍ୟାରେ ମୂଳ ମନ୍ତ୍ର ବୀଜ ମନ୍ତ୍ରକୁ 21 ଥର କରିବା ଦ୍ୱାରା ବଶୀକରଣ କାର୍ଯ୍ୟ ଶୀଘ୍ର ସିଦ୍ଧି ହୋଇଥାଏ। ବୀଜାଧିଷ୍ଠାତ୍ରୀ ଦେବୀ ନିରୂପଣ। ବଶୀକରଣ କାର୍ଯ୍ୟରେ ବଂ ବୀଜ ଦ୍ୱାରା ମହାଜ୍ୟେଷ୍ଠାଙ୍କୁ ଧ୍ୟାନ କଲେ ନିଶ୍ଚୟ କାର୍ଯ୍ୟ ସିଦ୍ଧି ହୁଏ। ବୀଜ ବ୍ୟତିରେକ ଦେବୀମାନଙ୍କୁ କେବଳ ଧ୍ୟାନ ଦ୍ୱାରା କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ତେଣୁ ସାବଧାନ ଭାବେ ବୀଜାଧିପତି ହେତୁ କରିବାକୁ ହେବ। ଏଥିରେ ବ୍ୟତିକ୍ରମ ହେଲେ ବିପରୀତ ଫଳ ପ୍ରକାଶ ପାଇଥାଏ। ଅଶୌଚାଦି ନାଶକ ବିଧି। ବଶୀକରଣ କାର୍ଯ୍ୟ ପାଇଁ ଦେବୀଙ୍କ ପୂଜା ବା ଧ୍ୟାନ କରିବା ସମୟରେ ଯଦି କିଛି ଅଶୌଚ ଉପସ୍ଥିତ ହୁଏ, ତେବେ ସର୍ବକର୍ମ ନିଷ୍ଫଳ ହୋଇଥାଏ। ସେଥିପାଇଁ ଅଶୌଚ ଦୋଷ ନିବାରଣ ନିମିତ୍ତ ଜପ, ପୂଜା କିମ୍ବା ଧ୍ୟାନ ପୂର୍ବରୁ ଓଙ୍କାରକୁ 108 ବାର ଜପ କଲେ ଭବିଷ୍ୟତରେ ପୂଜା ଧ୍ୟାନାଦି ମଧ୍ୟରେ ଅଶୌଚାଦି ହେଲେ ସେଥିରେ ଆଉ ଦୋଷ ରହେ ନାହିଁ। ତେଣୁ ବଶୀକରଣ କାର୍ଯ୍ୟ ଆରମ୍ଭ କରିବାଠାରୁ ଶେଷ ପର୍ଯ୍ୟନ୍ତ ଓଙ୍କାରକୁ ଜପ କରିବାକୁ ପୂର୍ବରୁ ସତର୍କ ହୋଇ ଏହି ଉପାୟ ଅଶୌଚ ଦୋଷକୁ ନିବାରିତ କରି ଧ୍ୟାନ ଦେଇ କଲେ ନିଶ୍ଚୟ କାର୍ଯ୍ୟ ହୁଏ। ଆଉ ଗୋଟିଏ ମନ୍ତ୍ରଶାସ୍ତ୍ରରେ ଲେଖା ଅଛି ଯେ ଯଦି ଯେକୌଣସି ମନ୍ତ୍ରକୁ ଆମେ ଜପ କରିବା ସିଦ୍ଧି କରିବା ପୂର୍ବରୁ ସେହି ମନ୍ତ୍ରକୁ ମନେ ମନେ 10 ଥର ପ୍ରଥମେ ଜପ କରିବା, ତାପରେ ମନ୍ତ୍ରକୁ ଜପ କଲେ କୌଣସି ଦୋଷ ରହେ ନାହିଁ ବୋଲି ସେହି ଶାସ୍ତ୍ରରେ ଲେଖା ଅଛି। ସେହି ଶାସ୍ତ୍ରଟି ବହୁତ ପ୍ରାଚୀନ ଶାସ୍ତ୍ର। ବଶୀକରଣ ମନ୍ତ୍ର। ଓଁ ହରିଂ ହରିଂ ରକ୍ତ ଚାମୁଣ୍ଡି ସର୍ବଜନ ପ୍ରାଣୀ ବସମାନାୟ କୁରୁ କୁରୁ ସ୍ୱାହା। ଦିବସରେ ଉକ୍ତ ମନ୍ତ୍ରକୁ 3 ସହସ୍ର ଜପ କରି ସିଦ୍ଧି ହେଲେ ବଶୀକରଣ କାର୍ଯ୍ୟ ଆରମ୍ଭ କରିବାକୁ ହେବ, ନଚେତ୍ ସୁଫଳ ମିଳିବ ନାହିଁ। ଅନ୍ୟ ମନ୍ତ୍ର। ଓଁ ହରିଂ ହରିଂ ଠଂ ଠଂ ନମୋ ଦେବୀ କାମାକ୍ଷୀ ମମ ସର୍ବଲୋକ ବଶକରାୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ 27 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ତ୍ରିସନ୍ଧ୍ୟାରେ ଜପ କଲେ ସିଦ୍ଧି ଲାଭ ହେବ। ଅନ୍ୟ ମନ୍ତ୍ର। ଓଁ ହ୍ରିଂ ଶ୍ଲିଂ କ୍ଲିଂ ମାୟାଦେବୀ ମମ ସର୍ବପ୍ରାଣ ବଶ ମାନାୟ ସିଦ୍ଧି କୁରୁ କୁରୁ ସ୍ୱାହା। କୌଣସି ଶନିବାର ଠାରୁ ଆରମ୍ଭ କରି ପ୍ରତ୍ୟହ ଏକ ଆୟୁତ ଲେଖାଏ ଏହି ମନ୍ତ୍ର ଜପ କରିବାକୁ ହେବ। ଜପ କରିବା ସମୟରେ ହବିଷାନ୍ନ ଭୋଜନ କରିବାକୁ ପଡ଼ିବ। ଠିକ୍ 7 ଦିନ ପର୍ଯ୍ୟନ୍ତ ଏହି ନିୟମରେ ରହି ଜପ କଲେ ବଶୀକରଣ ମନ୍ତ୍ର ସିଦ୍ଧି ହୋଇଥାଏ। ବିଶେଷ ଦ୍ରବ୍ୟଷ୍ଟ। ଉପଯୁକ୍ତ 3 ପ୍ରକାର ମନ୍ତ୍ର ମଧ୍ୟରୁ ଯେକୌଣସି ଗୋଟିଏ ମନ୍ତ୍ରକୁ ସିଦ୍ଧି କରିଣ ବଶୀକରଣ କାର୍ଯ୍ୟ କଲେ ନିଶ୍ଚିନ୍ତ ସୁଫଳ ମିଳିବ। ବଶୀକରଣ ମନ୍ତ୍ର ପାଇଁ ସାବର ମନ୍ତ୍ର ଅରିଜିନାଲ ତାଳପୋଥି ମନ୍ତ୍ର ଅଛି। ଆପଣମାନେ ଚାହିଁଲେ ସେଇ ମନ୍ତ୍ର ଯଦି ସତ୍ ଉପଯୋଗ କରିବେ, ତାହେଲେ ସେଇ ମନ୍ତ୍ର ବି ମୁଁ ଚ୍ୟାନେଲ ମାଧ୍ୟମରେ ଦେବି। ଯଦି ତାକୁ ଗଲତ ଉପାୟରେ ପ୍ରୟୋଗ କରିବେ, ତାହେଲେ ଦେବି ନାହିଁ। ପ୍ରଯୋଗ ବିଧି: ଓଁ କ୍ଲିଂ ସ ଅମୁକ ମମ ବଶ କୁରୁ କୁରୁ ସ୍ୱାହା। ଉପରୋକ୍ତ ମନ୍ତ୍ରକୁ 1000 ଥର ଜପ କରିସାରିଲା ପରେ ଗୁରୁ ଚନାକୁ କୁମକୁମ, ରକ୍ତଚନ୍ଦନ, କର୍ପୂର ଏହି ଚାରି ଦ୍ରବ୍ୟରୁ ସମଭାଗରେ ଆଣି ଉକ୍ତ ମନ୍ତ୍ର ଦ୍ୱାରା 108 ଥର ପୋଷଣ କରିବାକୁ ହେବ। ଏହା ମଣ୍ଡଳ ବଳି ହୋଇଗଲେ ସେହି ମଣ୍ଡଳକୁ ପୁନଶ୍ଚ ଉପରୋକ୍ତ ମନ୍ତ୍ରରେ 21 ଥର ଅଭିମନ୍ତ୍ରିତ କରି ମସ୍ତକରେ ଚିତା ଘେନିଲେ ଯାହାକୁ ଚାହିଁବେ ସେ ହଠାତ୍ ବଶୀଭୂତ ହେବ। ଅମୁକ ଲେଖିଥିବା ସ୍ଥାନରେ ବ୍ୟକ୍ତିର ନାମ ଉଚ୍ଚାରଣ କରିବ। ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଏହି ବହିର ଆଉ କୌଣସି ମନ୍ତ୍ର ଦରକାର ତାହେଲେ କମେଣ୍ଟ କରିଲେ ମୁଁ ଆପଣମାନଙ୍କୁ ସେହି ମନ୍ତ୍ର ସମସ୍ତ ଯୋଗାଇ ଦେଇପାରିବି। ଏମିତି ବଜାରରେ ମିଳୁଥିବା ବହି ବହୁତ ପ୍ରକାର ବହି ଅଛି, ବହୁତ ଗୁଡ଼ିଏ ମୋ ପାଖରେ ସେହି ବହି ଅଛି। ସେହି ବହିମାନଙ୍କର ମନ୍ତ୍ର ବି ଭଲ କାମ କରିଥାଏ। ଆପଣ ଚାହିଁଲେ ସେହି ପୁସ୍ତକ ଗୁଡ଼ିକର ଗୋଟି ଗୋଟି କରି ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଇଦେବି। କୌଣସିଠାରୁ PDF download କରିବାକୁ ପଡ଼ିବନି। ଆପଣମାନେ କମେଣ୍ଟ କରନ୍ତୁ କେଉଁ ପୁସ୍ତକର ବହି ଆପଣମାନଙ୍କୁ ଭିଡ଼ିଓ ଦରକାର, ତାହା ମୋ ପାଖରେ ସେ ବହି ଥାଏ ତାହେଲେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ଆପଣଙ୍କୁ ପଇସା ଦେଇ କୌଣସି PDF download କରିବାକୁ ପଡ଼ିବନି। ଆପଣମାନେ କମେଣ୍ଟ କରନ୍ତୁ, ମୁଁ ସେଇ ବହି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ନମସ୍କାର।